ପ୍ରିୟା, ତମେ ଆମର ସବୁଠୁ ବେଷ୍ଟ କ୍ୟାପ୍ଟେନ୍। ତମ ପାଇଁ ଆମେ ଏତେ ବାଟ ଆସିପାରିଛୁ। ଏବେ ତମ ଲିଡରସିପ୍ରେ ପୁଅମାନଙ୍କୁ ଗୋଟେ ବଢ଼ିଆ ଲେସନ୍ ଦେବା।
ତାପରେ ତମ ଲିଡରସିପ୍ରେ ଆମେ ଇଣ୍ଟରନ୍ୟାସନାଲ ଲେଭେଲ ଯାଏଁ ଯିବା।
ପ୍ରିୟା, ତୁ ସତରେ ଜାଣିବାକୁ ଚାହୁଁଛୁ ଆମ ଇଚ୍ଛା କ'ଣ?
ପ୍ରିୟା, ଟିକେ ଦେଖ, ସେ ଝିଅମାନଙ୍କୁ ଦେଖ। ତାଙ୍କ ଆଖିରେ ତମ ପାଇଁ କେତେ ଆଶା ଆଉ କେତେ ବିଶ୍ୱାସ ଅଛି, ଯୋଉଟାକି ଆଗରୁ ତାଙ୍କ ମନରେ ବିଲକୁଲ ବି ନଥିଲା। ବାସ୍ ବାସ୍ ଥରୁଟେ ଥରୁଟେ ସେମାନଙ୍କ ମୁହଁକୁ ଚାହଁ।
ଆଉ ଏସବୁ ତୋ ଯୋଗୁଁ ହେଇଛି ପ୍ରିୟା। ତୁ ଏମାନଙ୍କର ଲିଡର, ଏମାନଙ୍କର ଇନ୍ସପିରେସନ୍।
ଆଉ ପ୍ରିୟା, ଏମିତିରେ ବି ମିଷ୍ଟର ସାମନ୍ତରାୟ ତ ଆଗରୁ ନିଷ୍ପତ୍ତି ନେଇସାରିଛନ୍ତି। ତମେ ହାର କି ଜିତ, ଏଥିରେ ତାଙ୍କୁ କିଛି ଫରକ ପଡ଼ିବନି।
ଦେଖ, ଏ ଝିଅମାନଙ୍କ ପାଇଁ ତୁ ଦରକାର ପ୍ରିୟା। ତୋ ଉପରେ ଏମାନଙ୍କର ପୁରା ବିଶ୍ୱାସ ଅଛି।
I am sorry Sanjay, ମୋତେ ମୋ ଟିମ୍ ପାଇଁ ଛିଡ଼ା ହେବାକୁ ପଡ଼ିବ।
ଗୁଡ୍ ଲକ୍ ପ୍ରିୟା, ନିଜ କାମ ପ୍ରତି ସତ ରହିବୁ, ଜିତେଇକି ଆସିବୁ ଯେମିତି।
ବର୍ତ୍ତମାନ ତାଙ୍କୁ ଆଉ 5 ରନ୍ ଦରକାର।
ପ୍ରିୟା, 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 ପ୍ରିୟା।
ବର୍ତ୍ତମାନ ଏବେ ସଞ୍ଜୟ ସାମନ୍ତରାୟ ବଲ୍ ପକାଉଛନ୍ତି। ବଲ୍ଟି ମିସ୍ ହେଇଯାଇଛି। ନେକ୍ସଟ ବଲ୍। ଗୋଟେ ବଲ୍ 5 ରନ୍।
5 ରନ୍ ଦରକାର, ଗୋଟେ ବଲ୍ ଅଛି। ଗୋଟେ ବଲ୍ରେ 5 ରନ୍ କେମିତି ମୁଁ କରିବି? ଗୋଟେ ରନ୍ ବି ବହୁତ କଷ୍ଟରେ ହେଉଛି। ହେ ଭଗବାନ, କ'ଣ କରିବି ଏବେ ମୁଁ?
ଦେଖାଯାଉ କ'ଣ ହଉଛି, ଝିଅ ଟିମ୍ ଜିତୁଛନ୍ତି କି ପୁଅ ଟିମ୍। ଏକ ବଲ୍ 5 ରନ୍।
ବଲଟିକୁ ଜୋରଦାର ହିଟ୍ କରିଛନ୍ତି। ବଲ୍ ଉଡ଼ି ଉଡ଼ି ଆସୁଛି। ଇଏ ବାଉଣ୍ଡ୍ରି ବାହାରେ, 6 ରନ୍। ଓମେନ୍ସ ଟିମ୍ ଏଇ ମ୍ୟାଚଟିକୁ ଜିତି ଯାଇଛନ୍ତି।
ଆରେ, ତମମାନେ ମୋ ଭଉଣୀକୁ କୁଆଡ଼େ ନେଇକି ଯାଉଛ? ଛାଡ଼ ତା ହାତ, ଛାଡ଼, ଛାଡ଼। ଆରେ ଆରେ ଆରେ, ଛାଡ଼ ପ୍ରିୟା।
ଛାଡ଼ ମତେ କହିଲି ନା, ଛାଡ଼।
ସାର୍।
ଯାଅ ତମେମାନେ। ପ୍ରିୟା, ତମେ ଆଜି ମୋତେ ବହୁତ ନିରାଶ କରିଛ। ମୁଁ ତମକୁ କ'ଣ କହିଥିଲି? ହାରିଯାଅ, ହେଲେ ତମେ ଜାଣି ଶୁଣି ମୋ କଥା ଶୁଣିଲନି।
I am so sorry uncle, ମୁଁ ମୋ ଟିମ୍କୁ କେବେ ଧୋକା ଦେଇପାରିନଥାନ୍ତି।
ଧୋକା? ଯଦି ସତରେ ତମେ ସଞ୍ଜୟକୁ ଭଲ ପାଉଥାନ୍ତ, ତାହେଲେ ମ୍ୟାଚ୍ ହାରିବାକୁ ଗୋଟାଏ ମୁହୂର୍ତ୍ତ ବି ତମକୁ ଲାଗିନଥାନ୍ତା। ଆଉ ତମେ ଏବେ ପ୍ରୁଭ୍ କରିଦେଲ ତମେ ସଞ୍ଜୟ ପାଇଁ ଯୋଗ୍ୟ ନୁହେଁ।
ନା ବାବା, ଆପଣ ଭୁଲ କହିଲେ। ପ୍ରିୟାଙ୍କ ଜିଦ୍ ହିଁ ମୋତେ ତାଙ୍କୁ ଭଲ ପାଇବା ପାଇଁ ବାଧ୍ୟ କରିଦେଇଛି। ମୁଁ ବରଂ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛି, ଲଜ୍ଜା। ପ୍ରିୟାଙ୍କୁ ନିଜ ସ୍ତ୍ରୀ କରିବାର ସୌଭାଗ୍ୟ ମୋତେ ମିଳିବ।
ଆଉ ତମେମାନେ ପାର୍ଟି ଫଣ୍ଡକୁ ଯେଉଁ ଟଙ୍କା ଦେଇଥିଲ ସେଇଟା ବୁଡ଼ିଗଲା କେବଳ ତମରି ପାଇଁ।
ମୋ ମୁଣ୍ଡ କ'ଣ ହେଇଯାଉଛି।
ଏ ସାର୍, ଏତେ ଗୁଡ଼ିଏ ଟଙ୍କା ତମେ କୋଉଠୁ ଆଣିଲ?
ଏ ସୁଟକେସ୍ ତମ ପାଖକୁ କୋଉଠୁ ଆସିଲା?
ମୁଁ ଦେଖିଥିଲି ଆୟନ ଭାଇ ଆଉ ଦିଆ ଭାଉଜ ଯେତେବେଳେ ଟଙ୍କା ବ୍ୟାଙ୍କରେ ରଖିବା ପାଇଁ କଥା ହେଉଥିଲେ, ସେତେବେଳେ ରିଷଭ ଶୁଣିଛନ୍ତି ଆଉ ସେ ସବୁ କିଛି ଜାଣି ଏ ଟଙ୍କା ଚୋରେଇ ଆଣିଛନ୍ତି।
ଅଦିତି, କ'ଣ ସବୁ କହୁଛ ତମେ? ଆରେ ମୁଁ ସେମିତି କିଛି ବି କରିନି, ମୁଁ ତ ଖାଲି।
ରିଷଭ, ତମେ ଟଙ୍କା ଚୋରି କରିଛ?
ମିତା ଆଣ୍ଟି, ମୁଁ ଏ ଟଙ୍କା ଫେରେଇ ଆଣି ରଖିଥିଲି। ମୁଁ ଯେତେବେଳେ ଜାଣିଲି ଯେ ସାମନ୍ତରାୟ ସାର୍ ବେଟ୍ ଲଗେଇଛନ୍ତି, ମୋତେ ଲାଗିଲା ସେ କାଳେ ହାରିଯିବେ, ସେଥିପାଇଁ ଟଙ୍କା ତାଙ୍କୁ ଦେଇଦେଲେ ତାଙ୍କର କ୍ଷତି ଭରଣ ହେଇଯିବ।
ବହୁତ ବଢ଼ିଆ ରିଷଭ, ପ୍ରକୃତରେ ତମେ ହିଁ ହେଉଛ ଉପଯୁକ୍ତ ଜ୍ୱାଇଁ। ବହୁତ ବୁଦ୍ଧିମାନ ତମେ, ବହୁତ ଆଗକୁ ଯିବ। ଦେଖନ୍ତୁ ଆପଣମାନେ, ଆପଣମାନଙ୍କ ଜ୍ୱାଇଁ କେତେ ହୁସିଆର, ଭାବି ଚିନ୍ତି କାମ କରୁଛନ୍ତି। ଆଉ ପ୍ରିୟା, ତମକୁ ତ କେବେ ବି ମୋ ଘରର ବୋହୂ ହେବାକୁ ଦେବିନି। ତମେ ଯାହା କରିଛ ତାପରେ ମୋ ଘରକୁ ଯିବା ଅସମ୍ଭବ।
I am sorry uncle, ମୋ କାମ ଯଦି ଆପଣଙ୍କୁ ଆଘାତ ଦେଇଥାଏ ତାହେଲେ ସେଥିପାଇଁ ମୁଁ କ୍ଷମା ମାଗୁଛି। ହେଲେ ମୁଁ ଯାହା କରେ ସତରେ କରେ, ଦାୟିତ୍ୱ ସହକାରେ କରେ, ଆଉ ସେଥିପାଇଁ ମୁଁ ନିଜର ପଛେ କ୍ଷତି ହେଇଯାଉ ମୁଁ କେବେ ବି ପଛାଏନି।
ଦାୟିତ୍ୱ, ସତ୍, ଆରେ ଏସବୁ ତ ଖାଲି କଥାରେ, ଅସଲ ଦୁନିଆରେ ଏସବୁର କିଛି ଜାଗା ନଥାଏ। ସଞ୍ଜୟ, ଚାଲ ମୋ ସାଥିରେ, ଆଉ ଏ ଝିଅଠୁ ଦୂରେଇ ରହ, ସେଇଟା ବି ତୋ ପାଇଁ ବହୁତ ଭଲ ହବ।
ନାଇଁ ବାବା, ମୁଁ ପ୍ରିୟାଙ୍କ ସହିତ ସବୁଦିନ ରହିବି। ଆପଣ ଆଶୀର୍ବାଦ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ପ୍ରିୟାଙ୍କୁ ହିଁ ବାହା ହେବି।
ଆଚ୍ଛା, ତୁ ମୋତେ ଚ୍ୟାଲେଞ୍ଜ କରୁଛୁ, ଠିକ୍ ଅଛି, ମୁଁ ବି ଦେଖିବି ଏ ଝିଅ ସହିତ ତୋର ବାହାଘର କେମିତି ହବ। ଯା ସଞ୍ଜୟ, ମୁଁ ବି ତତେ ଚ୍ୟାଲେଞ୍ଜ କରୁଛି, ତୁ ବାହା ହେଇକି ଦେଖା ମତେ, ତାପରେ ତମ ଦି ଜଣକୁ ମୁଁ ଦେଖିବି।
ହଉ ଛାଡ଼, ଯାହା ତ ହେଇଗଲା ହେଇଗଲା। ଚାଲ ବର୍ତ୍ତମାନ ସମସ୍ତେ ଆମେ ଘରକୁ ଯିବା, ଆଉ ପ୍ରିୟାଙ୍କର ଜିତ୍କୁ ନେଇ ଗୋଟେ ଘରେ ସେଲିବ୍ରେସନ୍ ପାର୍ଟି କରିବା।
ସୋ what? ହଁ, ଆଜି ବହୁତ ବଡ଼ ଖୁସିର ଦିନ, ଚାଲନ୍ତୁ ସମସ୍ତେ ଘରକୁ ଯିବା। ଆମା ପ୍ରିୟା, ଚାଲନ୍ତୁ।
ଚାଲ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ସୋ what, Priya ତ ପୁରା କମାଲ କରିଦେଇଛି ନାଇଁ? ପ୍ରିୟା, ତୁ ତୋ ନାଁ ସହିତ ଆମ ସମସ୍ତଙ୍କ ନାଁ ଉଜ୍ଜଳ କରିଛୁ। ଦେଖିବୁ, ଖୁବ୍ ଶୀଘ୍ର ନା ତୁ ନ୍ୟାସନାଲ ଟିମ୍ର କ୍ୟାପ୍ଟେନ୍ ହବୁ ଆଉ ତୋ ଖେଳ ସାରା ଦୁନିଆ ଟିଭିରେ ଦେଖିବ। So what.
Thank you ମା। ହେଲେ ମୋର ଏ ବିଜୟ ପଛରେ ବହୁ ଜଣଙ୍କ ହାତ ଅଛି। ମୁଁ ଏକା ତ କିଛି ବି କରିପାରିନଥାନ୍ତି।
ପ୍ରିୟା, ସେ ଲାଷ୍ଟ ବଲ୍ରେ ତ ମୁଁ ପୁରା ଷ୍ଟ୍ରେନ୍ଥ ଲଗେଇ ଦେଇଥିଲି, ହେଲେ ମୁଁ ବିଶ୍ୱାସ କରିପାରୁନି ତମେ ସେ ଲାଷ୍ଟ ବଲ୍କୁ ସିକ୍ସ ମାରିଲ କେମିତି?
ସତ କହିଲେ ସଞ୍ଜୟ, ମୁଁ ତ ପୁରା ଡରି ଯାଇଥିଲି। ମୁଁ ବୁଝି ହିଁ ପାରୁନଥିଲି ମୁଁ କ'ଣ କରିବି। ହେଲେ ସିଦ୍ ଭାଇ ମୋତେ ଟିପ୍ସ ଦେଲେ ସେ ବଲ୍କୁ କେମିତି ମାରିବାକୁ ହେବ, ଆଉ ତାଙ୍କ ଗାଇଡେନ୍ସ ବିନା ତ ମୁଁ ସେ ସଟ୍ କେବେ ବି ମାରିପାରିନଥାନ୍ତି।
ହେଲେ ଏମିତି କେମିତି ହେଲା ସିଦ୍? ତୋର ତ ଆଗରୁ କ୍ରିକେଟ ଉପରେ ଏତେ କିଛି ନଲେଜ ନଥିଲା, ହେଲେ ଆଜି ହଠାତ୍ ତୁ ପ୍ରିୟଙ୍କୁ ଏମିତି ଭେଟରାନ୍ ଭଳି ଟିପ୍ସ କେମିତି ଦେଇପାରିଲୁ?
ହଁ ସିଦ୍ ଭାଇ, ଆଜିର ଏ ବିଜୟ ପଛରେ ତମର ବହୁତ ବଡ଼ ହାତ ଅଛି। ତମେ ନଥିଲେ ହୁଏତ ମୁଁ ଏତେ ଭଲ କେବେ ବି ଖେଳିପାରିନଥାନ୍ତି। ସେଥିପାଇଁ ମୁଁ ସବୁଦିନ ପାଇଁ ତମ ଆଗରେ କୃତଜ୍ଞ। ହେଲେ ମୁଁ ଜିତିଲି ସିନା, କିନ୍ତୁ ମୋ ବାହାଘର ଏବେ ଆଉ କେବେ ବି ହେଇପାରିବନି। ସବୁ ଆଶା ମୋର ସରିଯାଇଛି। ଗୋଟେ ପଟେ ତ ମୋ ହାତରେ ସଫଳତା, ଆଉ ଅନ୍ୟପଟେ ଖାଲି ଦୁଃଖ।
ପ୍ରିୟା, ତମେ ବିଲକୁଲ ଟେନସନ୍ ନିଅ ନା, ମୁଁ ଅଛି ନା। ଆରେ ଖାଲି ମୁଁ କ'ଣ, ଆମେ ସମସ୍ତେ ଅଛୁ ତମ ସହିତ। ମୁଁ ତୁମକୁ କଥା ଦେଉଛି ପ୍ରିୟା, ଆମେ ସମସ୍ତେ ମିଶି ସଞ୍ଜୟ ସହିତ ତମ ବାହାଘର ନିଶ୍ଚୟ କରିବୁ। ଦିଆ ଭାଉଜ, ମୁଁ ଆଜି ବହୁତ ଖୁସି। ଖୁସି ଏଇଥିପାଇଁ ଯେ ପ୍ରିୟା ଓ ସଞ୍ଜୟ ପରସ୍ପରକୁ ଏତେ ଭଲସେ ଆଡ଼ଜଷ୍ଟ କରିନେଇଛନ୍ତି ଆଉ ସେମାନେ ନିଜ ଜୀବନକୁ ଗୋଟେ ନୂଆ ଡିରେକ୍ସନ୍ ଦେଇଛନ୍ତି, ନୁହଁ?
ହଁ ସୁର, ତମେ ବି ଆଜି ମୋତେ ବହୁତ ସାହାଯ୍ୟ କରିଛ, ସେଥିପାଇଁ ମୁଁ ତମ ପାଖରେ ଋଣୀ। କିନ୍ତୁ ମୁଁ ବୁଝିପାରୁନି ତମେ କ୍ରିକେଟ ବିଷୟରେ ଏତେ ସବୁ କଥା କେମିତି ଜାଣିଲ?
କ୍ରିକେଟ, ଆରେ କ୍ରିକେଟ ତ ମୁଁ ପିଲାଦିନରୁ ଖେଳୁଛି ଦିଆ ଭାଉଜ। ଆଉ ଜାଣିଛ, ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ମୁଁ ଦିନେ ନ୍ୟାସନାଲ୍ କ୍ରିକେଟ ଟିମ୍ରେ ଖେଳିବି। ହେଲେ ଦିନେ ମୁଁ ଛାତ ଉପରୁ ପଡ଼ିଗଲି ଆଉ ମୋ ଗୋଡ଼ ଫ୍ରାକ୍ଚର ହେଇଗଲା, ଆଉ ସେଦିନଠୁ ମୁଁ ଆଉ ଆଗ ଭଳି ଖେଳିପାରିଲିନି।
ଓ, ଏକଥା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। I am really sorry Sur, ମୁଁ ଜାଣିନଥିଲି ତମ ସହିତ ଏମିତି ଆକ୍ସିଡେଣ୍ଟ ହେଇଛି।
ଆଉ ତାପରେ ମୁଁ ଚାହିଁଥିଲି ସିଙ୍ଗିଂକୁ ନିଜ କ୍ୟାରିୟର ବନେଇବା ପାଇଁ। ଭାବିଥିଲି ମୋତେ ସେଥିରେ ବେଶୀ ସଫଳତା ମିଳିବ।
ସୁର,
ହେଲେ ସମସ୍ତଙ୍କ ସାମ୍ନାକୁ ସତ ଆଣିବାର ସମୟ ଆସିଯାଇଛି ଦିଆ ଭାଉଜ। ମୁଁ ରିୟାଙ୍କୁ କହିଦେବାକୁ ଚାହେଁ ଯେ ମୁଁ କିଏ, ହେଲେ ମୋତେ ଡର ଲାଗୁଛି ରିୟା କେମିତି ରିଆକ୍ଟ କରିବେ ସେ କଥା ଭାବିକି ମୋତେ ସତରେ ବହୁତ ଡର ଲାଗୁଛି ଦିଆ ଭାଉଜ।
ତମେ ଦି ଜଣ ଏଠି କ'ଣ କରୁଛ? ନାଇଁ ମାନେ ମୁଁ ଏହା କହୁଛି କି ତମେ କେତେ କ'ଣ ସବୁ କଥା ହଉଥିଲ ନା, ତ ମୁଁ ଆସିଲା ପରେ ଏମିତି ଚୁପ୍ କାହିଁ ହେଇଗଲ?
ନାଇଁ ମାନେ ମୁଁ ଏବେ ଯାଇଥାନ୍ତି।
ଆୟାନ, ସିଦ୍ ମୋତେ କ୍ରିକେଟ ମ୍ୟାଚ୍ରେ ବହୁତ ହେଲ୍ପ କରିଥିଲେ ନା, ତେଣୁ ମୁଁ ତାଙ୍କୁ thank you କହିବା ପାଇଁ ଆସିଥିଲି।
ଓହୋ, ଆଚ୍ଛା ଆଚ୍ଛା, ଠିକ୍ ଅଛି। ଦିଆ, ମୋ ସହିତ ଟିକେ ଆସ, ଛାତ ଉପରକୁ ଯିବା, କିଛି କିଛି ଦେଖେଇବାର ଅଛି। ଆଉ ତୁ ବି ଆ, ଯିବା।
ଅଦିତି ବଳବନ୍ତରାୟ, ତମ ପାଇଁ ମୋର ସବୁ ପ୍ଲାନ୍ ବେକାର ହେଇଗଲା। ତମେ ମୋତେ ବର୍ବାଦ କରିବାକୁ ଚେଷ୍ଟା କରୁଛ, କିନ୍ତୁ ଆଉ ନୁହଁ। ତମର ଏସବୁ ବେକାର କାମ ମୁଁ ଜମା ବି ବରଦାସ୍ତ କରିପାରିବିନି।
ରାଜଯୋଗ, ରାଜଯୋଗ, ରାଜଯୋଗ।